ଦାସ ସୁରେନ୍ଦ୍ରନାଥ ମାଝୀ। ତେବେ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ତତ୍ତ୍ୱଭିତ୍ତିକ ଆଲୋଚନା ଚକ୍ରକୁ ନେଇ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇଛି ଏ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଆସନ୍ତୁ ଆଉ ଡେରି ନକରି ଆଲୋଚନା ଶୀର୍ଷକକୁ ଆଗେଇ ନେବା। ଆଜିର ଆଲୋଚନା ଶୀର୍ଷକ ହେଉଛି ପାପ ଆମେ କାହାକୁ କହିବା, ପୂଣ୍ୟ ଆମେ କାହାକୁ କହିବା। ଗୋଟିଏ ସାଧାରଣ କଥା ଦେଖନ୍ତୁ, ଆମେ ମନ ମଧ୍ୟରେ ଯାହା ଚିନ୍ତା କରୁ, ଗୋଟିଏ ସାଧାରଣ ମୂର୍ଖ ମାନେ ମୂର୍ଖ ଭାବରେ ଆମେ ସମାଜ ଭିତରେ ଗୋଟିଏ ଯଦି ମୂର୍ଖ ଲୋକକୁ ପଚାରିବା, ଆରେ ବାବା ପାପ କାହାକୁ କହନ୍ତି ଜାଣିଛୁ ନା? ପାପ ତ ଖରାପ କାମ, ଆଉ ପାପ କ'ଣ? ସେଇ କଥା କହିବ ସେ ଠିକ୍ କଥା, ପାପ ହେଉଛି ଖରାପ କାମ। ପୂଣ୍ୟ ବାବା କହିପାରିବ ପୂଣ୍ୟ କ'ଣ? ନା ପୂଣ୍ୟ ତ ଭଲ କାମ କରିବା ହେଉଛି ପୂଣ୍ୟ, ପରର ମଙ୍ଗଳ କରିବା ହେଉଛି ପୂଣ୍ୟ। ଏଇଟା ଆପଣ ଯାହାକୁ ପଚାରନ୍ତୁ ସେ କହିଦେଇପାରିବ ପାପ କ'ଣ ପୂଣ୍ୟ କ'ଣ। ଆରେ ଜଣେ ଲୋକ ପାପ କଲେ କେଉଁଠିକି ଯିବ? ନା ସେ ନର୍କ ଭୋଗିବ। ଜଣେ ଲୋକ ପୂଣ୍ୟ କଲେ କେଉଁଠିକି ଯିବ? ନା ସ୍ୱର୍ଗକୁ ଯିବ। ଏକଥା ସମସ୍ତେ ଜାଣିଛି, ଯେତେ ସମାଜରେ ଯେତେ ମୂର୍ଖ ଲୋକଟିଏ ହେଉ ସେ ଜାଣିଛି ପାପ କଲେ ଆମକୁ ନର୍କ ଭୋଗିବାକୁ ପଡ଼ିବ, ପୂଣ୍ୟ କଲେ ଆମକୁ ସ୍ୱର୍ଗକୁ ଯିବାକୁ ପଡ଼ିବ। ସମାଜ ଭିତରେ ଯେତେ ଅଶିକ୍ଷିତ ଲୋକଟିଏ ହେଉନା କାହିଁକି, ଯେତେ ମୂର୍ଖ ଲୋକଟିଏ ହେଉନା କାହିଁକି, ଯେତେ ଗାଉଁଲି ଲୋକଟିଏ ହେଉନା କାହିଁକି, ସେ ଏକଥା ଆପଣଙ୍କୁ ଉତ୍ତର ଦେଇପାରିବ। ଆମେ ମଧ୍ୟ ସେଇ ବିଷୟରେ ଆଜି ଆଲୋଚନା କରିବା, ପାପ କ'ଣ ପୂଣ୍ୟ କ'ଣ, ପାପ କାହାକୁ କୁହାଯାଏ, ପୂଣ୍ୟ କାହାକୁ କୁହାଯାଏ, ପାପ କଲେ କ'ଣ ହୁଏ, ପୂଣ୍ୟ କଲେ କ'ଣ ହୁଏ, ସେଇ ବିଷୟରେ ଆମେ ଟିକେ ଆଲୋଚନା କରିବା। ତେବେ ପାପ ପୂଣ୍ୟ, ପାପ ଆମେ କାହାକୁ କହିବା, ପୂଣ୍ୟ ଆମେ କାହାକୁ କହିବା? ତେବେ କଥାରେ ଅଛି ଗୋଟିଏ ଶ୍ଲୋକଟି ମନେ ପଡ଼ିଯାଉଛି ଭକ୍ତବନ୍ଧୁ, ପର ଉପକାରାୟ ପୁଣ୍ୟାୟ ଏ ପାପାୟ ପରପୀଡ଼ନେ। ପର ଉପକାରାୟ ପୁଣ୍ୟାୟ, ଯେ ଜୀବନରେ ଆଜ୍ଞା ପର ଉପକାର କଲା ତାଠୁ ସେ ଭଗବାନ ସଦୃଶ୍ୟ। ଭଗବାନ କହିଲେ ଏ ମଣିଷ ଭଗବାନ ହେଇପାରିବ। ମଣିଷ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ, କହିଲେ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ମଣିଷ ଶରୀରରେ ଦିବ୍ୟ ଜ୍ଞାନ ଅଛି, ଆଉ କାହା ଦେହରେ ନାହିଁ। ସେଥିପାଇଁ ମଣିଷକୁ ଶ୍ରେଷ୍ଠ ଜୀବ ଏ ସଂସାର ଭିତରେ କରାଯାଇଛି, ଭଗବାନ ହିଁ କରିଛନ୍ତି। ମନୁର ସନ୍ତାନ ଏ ମାନବ, ଅମୃତର ସନ୍ତାନ ଏ ମାନବ, ଅମୃତରୁ ଜାତ ହେଇଛି, ସେଇ ଅମୃତରେ ପୁଣି ଲୀନ ହେବା ଦରକାର। ଅମୃତରୁ ଜାତ ହେଇଛି, ଯଦି ଆପଣ ନର୍କର କୀଟ ପାଲଟି ଯିବେ ତାହେଲେ କ'ଣ ହେବ ଅବସ୍ଥା? ଆପଣ ବିପଦଗାମୀ ହେଇଗଲେ। ଗୋଟିଏ ବାଟରେ ଯିବାର ଥିଲା, ଆପଣ ବାଟ ଭୁଲିଗଲେ ଜୀବନରେ। ସତ୍ ପଥରେ ଯିବାର ଥିଲା, ଆପଣ ଅସତ୍ ପଥକୁ ବାଛି ନେଲେ, ଜୀବନଟା ଆପଣ ବେକାର କରିଦେଲେ। ଭଗବାନଙ୍କ ନିକଟରୁ ଆସିଥିଲେ, ଭଗବାନଙ୍କ ନିକଟରେ ପହଞ୍ଚିବା କଥା, କିନ୍ତୁ ଆପଣ ଚାଲିଗଲେ ନର୍କକୁ। କାହିଁକି ଚାଲିଗଲେ? ଆପଣଙ୍କର ବୁଝାମଣା ଅଭାବରୁ ଚାଲିଗଲେ, ଆପଣ ଜାଣିପାରିଲେ ନାହିଁ, ବା ଆପଣ କ'ଣ କଲେ ନା ଏ ବିଷୟା ବିଷରେ ବା ବିଷୟା ବିଷକୁ ଆପଣ ପାନ କରିଦେଲେ। ଏ ବିଷୟା କାହାକୁ କୁହାଯାଏ? ଏ ଜାଳ ଜଞ୍ଜାଳ, ସୁଖ ଦୁଃଖ, ମୋହ ମାୟା, ମଦ ଲୋଭ ଅହଙ୍କାର, ମଦ ମାତ୍ସର୍ଯ୍ୟ ହେଉଛି ବିଷୟାର ବିଷ। ଏ ସଂସାରର ବିଷ ହେଉଛି ଏମାନେ ସବୁ ହେଲେ ବିଷ। ଏ ବିଷକୁ ଆପଣ କ'ଣ କରିଦେଲେ ନା ପାନ କରିଦେଲେ। ବିଷକୁ ଯେତେବେଳେ ପାନ କରିଦେଲେ, ବିଷର ଧର୍ମ ସେ ଶରୀର ଭିତରକୁ ଗଲା, ଆପଣଙ୍କୁ ମୃତ୍ୟୁ ମୁଖରେ ପକେଇଲା। କିନ୍ତୁ ଆପଣ ଯଦି ଅମୃତ ପାନ କରିଥାନ୍ତେ ତାହେଲେ ଆପଣ ମୁକ୍ତି ଧାମର ଯାତ୍ରୀ ହେଇପାରିଥାନ୍ତେ, ମୁକ୍ତି ପଥର ଯାତ୍ରୀ ହେଇପାରିଥାନ୍ତେ, ଭଗବାନଙ୍କର ପଦପଙ୍କଜରେ ଲୀନ ହେଇଥାନ୍ତେ। କିନ୍ତୁ ଆମେ କ'ଣ କଲେ ନା ଏ ବିଷୟା ବିଷକୁ ପାନ କରିଦେଲେ, ମସଗୁଲ ହେଇଗଲେ ଏ ବିଷୟରେ, ବାଟ ଭୁଲିଗଲେ। ଭଗବାନ ଗୋଟିଏ ପଟେ ରହିଗଲେ, ଆମେ ଗୋଟିଏ ପଟେ ବାଟ ଭୁଲିକି ଚାଲିଗଲେ। ତେବେ ଆଲୋଚନାର ଶୀର୍ଷକ ହେଉଛି ପୂଣ୍ୟ କ'ଣ, ପାପ କ'ଣ।
ପର ଉପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନେ। ପର ଉପକାର, ଆମେ ସମାଜରେ ଅନେକ ପ୍ରକାର ପର ଉପକାର କରିପାରିବା। ତେଣୁ ମଣିଷ ପାଖରେ ଚାରିଟା ଦୈବ ଗୁଣ ରହିବା ନିହାତି ଦରକାର। ସେଇ ଦୈବ ଗୁଣ ଭିତରେ ସମସ୍ତ ଗୁଣ ଆସିଯିବ: ସତ୍ୟ, ଶାନ୍ତି, ଦୟା, କ୍ଷମା। ଯାହା ଭିତରେ ଚାରିଟା ଗୁଣ ରହିଲା ସେ ଦେବତା ସହିତ ସମାନ। ସତ୍ୟ, ଜୀବନରେ ଯେତେ କଷ୍ଟ ଆସୁନା କାହିଁକି ଭକ୍ତବନ୍ଧୁ, କେବେ ମିଛ କହିବାକୁ ଚେଷ୍ଟା କରିବେ ନାହିଁ। ଗୋଟିଏ ମିଛ ଯଦି ଆପଣ ଗୋଟିଏ ମିଛର ଆଶ୍ରୟ ନେଇଗଲେ, ସେଇଠି ପଶିଗଲେ, ଫସିଗଲେ ଆପଣ ସେଇଠି। ତାପରେ ଆପଣ ସେ ମିଛକୁ ଘୋଡ଼େଇବା ପାଇଁ ଆହୁରି 10ଟା ମିଛ କହିବେ। ଆଉ ଯେଉଁ 10ଟା ମିଛ କହିଲେ, ସେ 10ଟା ମିଛ ଘୋଡ଼େଇବା ପାଇଁ ଆହୁରି 100ଟା ମିଛ କହିବେ। ସେ 100ଟା ମିଛକୁ ଘୋଡ଼େଇବା ପାଇଁ ଆହୁରି 1000ଟା ମିଛ କହିବେ। ଏମିତି ଗଲା ମିଛର କଳେବର ଭିତରକୁ ଆପଣ ପୁରା ଫସିଗଲେ। ମିଛର ସାଗର ଭିତରେ ଆପଣ ଗଳି ପଡ଼ିବେ, ଆଉ ଉଦ୍ଧାର ପାଇପାରିବେ ନାହିଁ। ହୁସିଆର, ସାବଧାନ। ତେଣୁ ଜୀବନରେ ଯେତେ ବାଧା ଆସୁ, ବିଘ୍ନ ଆସୁ, ସତ୍ୟକୁ ଜାବୁଡ଼ିକି ଧରିବେ। ଶାନ୍ତି, ସଦା ସର୍ବଦା ଶାନ୍ତି। କେମିତି ରହିବେ ଶାନ୍ତି? କଥାବସ୍ତୁର କଥାର ଲତା ଅନୁସାରେ ଇଆଡ଼େ ସିଆଡ଼େ ଚାଲିଯିବାର ମୋର ଗୁଣ ଅଛି ଆଜ୍ଞା। ତେଣୁ କଥାର ଲତା ଭିତରେ ଯଦି ପଶିଗଲି, ଘଣ୍ଟା ଘଣ୍ଟା ଚାଲିଯିବ, କଥା ସରିବନି ଆଜ୍ଞା। ତେଣୁ ଆମର କଥା ଶୀର୍ଷକ ବାକି ରହିଯିବ। କଥା ଶୀର୍ଷକ ଆମେ ନେଇଛେ କ'ଣ ନା ପାପ ଆଉ ପୂଣ୍ୟ। ତେବେ ପରୋପକାରାୟ ପୂଣ୍ୟାୟ, ଏସବୁ ଗୁଣ ରହିଲେ ଆପଣ ପରୋପକାର କରିପାରିବେ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଗୁଣ ଯଦି ନ ରହିବ ଆପଣ ପରୋପକାର କରିପାରିବେ ନାହିଁ। ତେଣୁ ଜୀବନରେ କେବେ ବି ମିଛ କଥା କହିବେ ନାହିଁ। ସଦାସର୍ବଦା ଶାନ୍ତ ଭାବରେ ରହିବେ। ହୃଦୟ ଭିତରେ ସବୁ ଜୀବ ପ୍ରତି ଦୟା ରଖିବେ। ଲକ୍ଷ ଲକ୍ଷ ଅନନ୍ତ କୋଟି ଜୀବ ଅଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ, କୀଟ ପତଙ୍ଗ ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତେ ଜୀବ ଆଜ୍ଞା। ଆତ୍ମା ମୋ ଦେହରେ ଯେଉଁ ଆତ୍ମା, ତାଙ୍କ ଦେହରେ ସେଇ ଆତ୍ମା, ଭିନ୍ନ କେବେ ନୁହଁ। ମୋ ଦେହରେ ଯେଉଁ ପରମ ବ୍ରହ୍ମଙ୍କ ଠାରୁ ଗୋଟିଏ ସୂକ୍ଷ୍ମ ଆତ୍ମା ଆସି ମୋ ଦେହରେ ପ୍ରବେଶ କରିବାରୁ ମୋ ଶରୀର ଚଳଚଞ୍ଚଳ ହେଇଛି, ସେମିତି ପିମ୍ପୁଡ଼ି ଠାରେ ମଧ୍ୟ ସେଇ ଆତ୍ମା, ହସ୍ତି ଠାରେ ମଧ୍ୟ ସେଇ ଆତ୍ମା, କୁକୁର ଠାରେ ମଧ୍ୟ ସେଇ ଆତ୍ମା, ବାଘ ଦେହରେ ସେଇ ଆତ୍ମା, ବିଲୁଆ ଦେହରେ ସେଇ ଆତ୍ମା। ଏକ ଆତ୍ମା ଦ୍ୱିତୀୟ ନାସ୍ତି, ଦ୍ୱିତୀୟ କେହି ନାହିଁ। ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଏ ବିଶ୍ୱ ଜଗତ ସଚରାଚର ମଧ୍ୟରେ ସେ ସର୍ବତ୍ର ବିଦ୍ୟମାନ, ସର୍ବ ଅନ୍ତର୍ଯାମୀ, ସର୍ବଦର୍ଶୀ। ସବୁ କାରଣର ସେ ହେଉଛନ୍ତି କାରଣ ପରମାତ୍ମା। ତେଣୁ ଜୀବନରେ ସଦାସର୍ବଦା ଚାହିଁବେ ପର ଉପକାର କରିବା ପାଇଁ। ପରୋପକାର ହେଲା ପୂଣ୍ୟ। ପରକୁ ସାହାଯ୍ୟ କରିବେ, ପରକୁ ଉପକାର କରିବେ, ଯେକୌଣସି ଭାବରେ ହେଉ, ମାନସିକ ଭାବରେ ହେଉ, ଶାରୀରିକ ଭାବରେ ହେଉ, ଧନ ଦ୍ୱାରା ହେଉ କିମ୍ବା ନିଜର ଶାରୀରିକ ସାହାଯ୍ୟ କର୍ମ ଦ୍ୱାରା ହେଉ, ଯେକୌଣସି ଉପାୟରେ ଯେଉଁଠି ଯେପରି ଭାବରେ ଆବଶ୍ୟକ ହେଉଥିବ ସେପରି ଭାବରେ ଆପଣ ପରର ଉପକାର କରିପାରିବେ। କେତେବେଳେ ଅର୍ଥ ଜରିଆରେ କରିପାରିବେ, କେତେବେଳେ ମାନସିକ ସ୍ତରରେ ମଧ୍ୟ କାହାକୁ ସାହାଯ୍ୟ କରିପାରିବେ, ଉପକାର କରିପାରିବେ, କେତେବେଳେ ଆପଣଙ୍କ ହୃଦୟରେ ଯେଉଁ ବିଦ୍ୟା ଅଛି ସେ ବିଦ୍ୟା ମାଧ୍ୟମରେ ମଧ୍ୟ ଆପଣ ପରୋପକାର କରିପାରିବେ ଏବଂ ଆପଣଙ୍କ ଶରୀରରେ ଯେଉଁ ବଳ ଅଛି ସେ ବଳ ଦ୍ୱାରା ମଧ୍ୟ ଶାରୀରିକ ଭାବରେ ଆପଣ କାହାର ଉପକାର କରିପାରିବେ। ଉପକାର ବିଭିନ୍ନ ପ୍ରକାରର ଅଛି ଏବଂ ବିଭିନ୍ନ ଜରିଆରେ ମଧ୍ୟ ଉପକାର କରାଯାଇପାରେ ଅନ୍ୟମାନଙ୍କର, ପଡ଼ୋଶୀମାନଙ୍କର, ଆମ ଚାରିପାଖରେ ଯିଏ ଅଛନ୍ତି ସମସ୍ତଙ୍କର, ପଶୁ ପକ୍ଷୀ ଇତ୍ୟାଦି ଇତ୍ୟାଦି। ତେଣୁ ପରୋପକାର ହେଲା କ'ଣ ନା ପୂଣ୍ୟ। ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ଯତ୍କିଞ୍ଚିତ ମନେ ପଡ଼ୁଛି ଆଲୋଚନା କରିବି ଆଜ୍ଞା ଭକ୍ତବନ୍ଧୁ, ଛାଡ଼ିବି ନାହିଁ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଛନ୍ତି, ଯେ କରେ ପର ଏ ଧନ୍ୟ ଜୀବନ ଧନ୍ୟ ତାର, ଯେ କରେ ପର ଉପକାର ଧନ୍ୟ ଧନ୍ୟ ଧନ୍ୟ, ଧନ୍ୟ ଜୀବନ ଧନ୍ୟ ତାର, ଯେ କରେ ପର ଉପକାର। ଆପଣ ନିଜ କଥା କେତେବେଳେ ଚିନ୍ତା କରନ୍ତୁନି। ନିଜ କଥା ଯିଏ ଚିନ୍ତା କରେ ସେ କିଏ? ସେ ଅସୁର, ଅସୁର, ଅସୁର। ତାକୁ ମଣିଷ କୁହାଯିବ ନାହିଁ। ମୁଁ ଖାଇବି, ମୁଁ ରହିବି, ମୁଁ ପିନ୍ଧିବି, ମୋ ପିଲା ପିନ୍ଧିବେ, ମୋ ଜ୍ଞାତି କୁଟୁମ୍ବ ପିନ୍ଧିବେ, ମୋ ବନ୍ଧୁବାନ୍ଧବ ପିନ୍ଧିବେ, ଆଉ ସବୁ ପାଣି ପିଇବାକୁ ଯିବେ, ଏ କଥା କେବେ ବି ଚିନ୍ତା କରନ୍ତୁ ନାହିଁ। ଏ କଥା ସବୁ କିଏ ଚିନ୍ତା କରନ୍ତି ନା ଅସୁର। ଗୋଟିଏ ମଣିଷ ଚିନ୍ତା କରିବ କ'ଣ? ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ଶାନ୍ତିରେ ରୁହନ୍ତୁ, ସର୍ବେ ସୁଖିନ ଭବନ୍ତୁ, ସମସ୍ତେ ସୁଖୀରେ ରୁହନ୍ତୁ, ସର୍ବେ ସୁଖିନ ଭବନ୍ତୁ, ସମସ୍ତେ ସୁଖରେ ବସବାସ କରନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ଭଦ୍ର ହୁଅନ୍ତୁ, ନମ୍ର ହୁଅନ୍ତୁ। ତେଣୁ ସର୍ବେ ସୁଖିନ ଭବନ୍ତୁ, ସର୍ବେ ଶାନ୍ତି ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କର ଦୁଃଖ ଦୂର ହେଇଯାଉ, ସମସ୍ତଙ୍କର ଦୁଃଖ ଚାଲିଯାଉ, ସମସ୍ତେ ସୁଖରେ ବସବାସ କରନ୍ତୁ। ତେଣୁ ପରୋପକାର ହେଉଛି ସବୁଠାରୁ ବଡ଼ ପୁଣ୍ୟ। କିଏ ପୋଖରୀ ଖୋଳୁଛି, କିଏ ବାମ୍ଫି ଖୋଳୁଛି, କିଏ ରାସ୍ତା ତିଆରି କରୁଛି, ଏ ବି ପରୋପକାର, ଯେଉଁଠି ସର୍ବସାଧାରଣ ଉପକାର ପାଆନ୍ତି। ଏ ହେଲା ସବୁ। କିଏ ଅନ୍ନ ବାଣ୍ଟୁଛି, କିଏ ଜଳଦାନ କରୁଛି, ଏସବୁ ଉପକାର। ତେଣୁ ପର ଉପକାରାୟ ପୁଣ୍ୟାୟ, ସଦାସର୍ବଦା ପର ଉପକାର କରନ୍ତୁ। ପାପାୟ ପରପୀଡ଼ନମ୍, ଯିଏ ପରକୁ ପୀଡ଼ା ଦେଲା, ପର କାନ୍ଧରେ ଗୋଡ଼ ରଖି ନିଜେ ଉନ୍ନତି କରିବା କଥା ଚିନ୍ତା କଲା, ରାତି ପାଇଲେ ପରର ଅନିଷ୍ଟ କଥା ଚିନ୍ତା କଲା, ପରର ନିନ୍ଦା ଚର୍ଚ୍ଚା କଲା, ପର କଥାକୁ ଅନ୍ୟ ଆଗରେ ବାହୁନିଲା, ସେ ହେଲା ପାପ, ମହାପାପ। ପାପାୟ ପରପୀଡ଼ନଂ, ପରଙ୍କୁ କେତେବେଳେ ହଇରାଣ କରନ୍ତୁ ନାହିଁ। ଆପଣ ଯଦି ଗୋଟିଏ କାହାକୁ ଟେକା ପକେଇଲେ ଆପଣ ପାଇଁ ଏତେ ବଡ଼ ପଥର ଥୁଆ ହେଇଥିବ ଆଜ୍ଞା, ସେ ଲୋକ ପକେଇବନି, ଆଉ ଜଣେ ଆପଣଙ୍କ ଉପରୁ ପକେଇଦବ। ଆପଣ ଯାହା ପାଇଁ ଗାତ ଖୋଳିଥିବେ ସେ ଗାତରେ ପଡ଼ିବନି, କିନ୍ତୁ ଆପଣ ସେ ଗାତ ଖୋଳିବାର ପାପଟା ଅର୍ଜନ ସେଠି କଲେ, ଯେହେତୁ ଆପଣଙ୍କର ମନୋବୃତ୍ତି ହେଲା ପରକୁ ଖାଲରେ ପକେଇବା, କିନ୍ତୁ ଯାହା ପାଇଁ ଖାଲ ଖୋଳିଥିବେ ସିଏ ତ ପଡ଼ିବନି, ଆପଣ ଗୋଟେ ବଡ଼ ଖାଲରେ ପଡ଼ିଯିବେ। ଆପଣ ଯାହା ପାଇଁ ଖାଲ ଖୋଳିଥିବେ ସେ ଲୋକ ବି ଆପଣଙ୍କୁ ଖାଲରେ ପକେଇବନି, ପକେଇଲା ବାଲା ଲୋକ ଜଣେ ସେ ଆପଣଙ୍କୁ ପକେଇଦେବ। ତେଣୁ ଯେମିତି ଚିନ୍ତା ସେମିତି ଆପଣଙ୍କୁ ମିଳିବ। ତେଣୁ ଚିନ୍ତାକୁ ଆପଣ ମୁକ୍ତ କରନ୍ତୁ, ଭଗବତ ପ୍ରେମୀ କରନ୍ତୁ। ପରକୁ ପୀଡ଼ା ଦେବା ହେଲା ପାପ, ପର ଉପକାର କରିବା ହେଲା ପୂଣ୍ୟ। ଇଏ ହେଲା ମୁଖ୍ୟ କଥା। ଦୁଇଟି କଥା, ଅନ୍ୟମାନଙ୍କୁ କଷ୍ଟ ଦେବା, ସେ ବାକ୍ୟରେ ହେଉ, ସେ ମାନସିକ ଭାବରେ ହେଉ, ସେ ବାକ୍ୟରେ ହେଉ କି ସେ ଶାରୀରିକ ଭାବରେ ହେଉ, କଷ୍ଟ ଦେବା, ନିର୍ଯାତନା ଦେବା, ଦଳିତ କରିବା, ନିର୍ଯାତିତ କରିବା, ଅପମାନ କରିବା, କଟୁ କଥା କହିବା, ଇଏ ସବୁ ଆଜ୍ଞା ପାପ, ଯାହାଦ୍ୱାରା ଜଣଙ୍କର ମନକୁ କଷ୍ଟ ହୁଏ। କଥା କାହିଁକି ଭଦ୍ର ଭାବରେ କୁହାଯିବ, କାହିଁକି ନମ୍ର ଭାବରେ କୁହାଯିବ? କଥା କହି ଜାଣିଲେ ସୁନ୍ଦର, ବେଣୀ ବାନ୍ଧି ଜାଣିଲେ ସୁନ୍ଦର ଆଜ୍ଞା। ସେଇ କଥାକୁ ଆମେ ଏମିତି ଗୋଟିଏ କଷ୍ଟ କଥା କହିବାର ଥିବ କାହାକୁ, ଗୋଟେ କଟୁ କଥା, ଆମେ ତାକୁ ଏମିତି ଭାବରେ କହିଦେବା, ସେ ଲୋକଟି ଆଖିରୁ ଲୁହ ଝରି ପଡ଼ିବ, ସେ ଭାବ ବିହଳିତ ହେଇଯିବ, ଆମ ଉପରେ ସେ ପ୍ରସନ୍ନ ହେଇଯିବ। ଆମେ ଏମିତି କଥାଟାକୁ ଉପସ୍ଥାପନ କରିବା, କିନ୍ତୁ ଉପସ୍ଥାପନର ଶୈଳୀଟା ଆମକୁ ଜାଣିଥିବା ଦରକାର। କଥା କହି ଜାଣିଲେ ସୁନ୍ଦର, ବେଣୀ ବାନ୍ଧି ଜାଣିଲେ ସୁନ୍ଦର। ସେମିତି ଆମେ କାହାକୁ ବାକ୍ୟରେ କଷ୍ଟ ଦେଉଛେ, ବ୍ୟବହାରରେ କଷ୍ଟ ଦେଉଛେ, ଶାରୀରିକ ଭାବରେ କଷ୍ଟ ଦେଉଛେ, ଇଏ ହେଉଛି ପରକୁ ପୀଡ଼ା। ପରକୁ ପୀଡ଼ା ଦେବା ହେଉଛି ପାପ, ପରର ଉପକାର କରିବା ହେଉଛି ପୂଣ୍ୟ। ଏ ହେଲା ଶେଷ ସିଦ୍ଧାନ୍ତ। ତେଣୁ କଥାବସ୍ତୁକୁ ଏଇଠାରେ ବିଶ୍ରାମ ଦେଉଛି, ରହୁଛି, ପୁଣି ଦେଖାହେବା ଆଗାମୀ ଭାଗରେ।